ନମସ୍କାର, ମୁଁ ଜ୍ୟୋତିର୍ବିଦ ଶିବାନନ୍ଦ ଶତପଥୀ। ଆଜିର କାର୍ଯ୍ୟକ୍ରମରେ ବୃଷ ରାଶି ସମ୍ବନ୍ଧରେ କିଛି ଅଜଣା ରହସ୍ୟ ଆଲୋଚନା କରିବାକୁ ଯାଉଛି। ବୃଷ ରାଶି ରାଶିଚକ୍ରର ଦ୍ୱିତୀୟ ରାଶି ଅଟେ। ବୃଷ ରାଶି ବୃଷଭ ବା ଷଣ୍ଢର ପ୍ରତୀକ ଅଟେ। ବୃଷ ରାଶି ରାଶିଚକ୍ରର ବିସ୍ତାର 30 ଅଂଶରୁ 60 ଅଂଶ ପର୍ଯ୍ୟନ୍ତ ରହିଥାଏ। ଯେଉଁ ବ୍ୟକ୍ତିର ଜନ୍ମ ସମୟରେ ନିରୟଣ ଚନ୍ଦ୍ର ବୃଷ ରାଶିରେ ସଞ୍ଚରଣ କରୁଥାଏ, ତାହାଙ୍କର ଜନ୍ମ ରାଶି ବୃଷ ରାଶି ହୋଇଥାଏ। ଜନ୍ମ ସମୟରେ ବୃଷ ରାଶି ଲଗ୍ନ ରହିଥିଲେ ଏହାର ପ୍ରଭାବ ଅଧିକ ଜଣାପଡ଼ିଥାଏ। ସାୟନ ସୂର୍ଯ୍ୟ 17 ଅପ୍ରେଲରୁ ମେ ମାସ ପର୍ଯ୍ୟନ୍ତ ବୃଷ ରାଶିରେ ରହିଥାଏ। ଜ୍ୟୋତିର୍ବିଦମାନଙ୍କ ମତରେ ଏହି ଅବଧି ଦିନେ 2 ଦିନ ଫରକ ଆସିଯାଏ। ଯେଉଁ ବ୍ୟକ୍ତିଙ୍କର ଜନ୍ମତିଥି ଏହି ଅବଧି ମଧ୍ୟରେ ରହିଥାଏ, ସେହି ଲୋକଙ୍କର ରାଶିକୁ ବୃଷ ରାଶି ବୋଲି କୁହାଯିବ। ପାଶ୍ଚାତ୍ୟ ଜ୍ୟୋତିର୍ବିଦମାନଙ୍କ ମତରେ ଫଳାଦେଶ ବୃଷ ରାଶି ଅନୁସାରେ ହୋଇଥାଏ। ନିରୟଣ ସୂର୍ଯ୍ୟ ପାଖାପାଖି ମେ ମାସ 16 ତାରିଖରୁ 17 ଜୁନ ପର୍ଯ୍ୟନ୍ତ ବୃଷ ରାଶିରେ ରହିଥାଏ। ବୃଷ ରାଶି ଏକ ସ୍ଥିର ରାଶି ଅଟେ। ତିନୋଟି ତ୍ରିକୋଣ ରାଶି ମଧ୍ୟରୁ ଏହା ପ୍ରଥମ ରାଶି ଅଟେ। ଏହି ରାଶିର ଅଧିପତି ଶୁକ୍ର ଜଳତତ୍ତ୍ୱ ଅଟେ। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷ ପୃଥିବୀ ପରି ଗମ୍ଭୀର, ଜଳ ପରି ଶାନ୍ତ ଓ ସ୍ଥିର ଅଟନ୍ତି। ନିଜର ବ୍ୟକ୍ତିତ୍ୱ ଓ ପସନ୍ଦ ଓ ଅହଙ୍କାର ଉପରେ ଚୋଟ ଆସିଲେ କିମ୍ବା ଇଚ୍ଛା ବିରୁଦ୍ଧରେ କିଛି ଘଟିଲେ ସେମାନେ ବୃଷ ବା ଷଣ୍ଢ ପରି ମୁହଁ ଫୁଲାଇ ଫୁତ୍କାର କରାଇଥାନ୍ତି। ବୃଷ ରାଶିର ପୁରୁଷମାନଙ୍କର କାନ୍ଧ ଚଉଡ଼ା, ଗର୍ଦ୍ଦନ ମୋଟା ଓ ମଥା ଚଉଡ଼ା ହେବାର ଲକ୍ଷଣ ପ୍ରାୟତଃ ଦେଖାଯାଇଥାଏ। ସ୍ତ୍ରୀ ଲୋକମାନେ ଛୋଟ ହାତ ହୋଇଥାନ୍ତି। ପଢ଼ା ଅବସ୍ଥାରେ ସ୍ତ୍ରୀ ଲୋକମାନଙ୍କର ଓଜନ ଅସ୍ୱାଭାବିକ ଭାବରେ ବଢ଼ିଯାଏ। ବୃଷ ଜାତକ ସ୍ଥିର, ଦୃଢ଼ ଓ କାମ କରିବାର ପ୍ରତି ଦୃଢ଼ ନିଷ୍ଠା ରହିଥାଏ। ଏମାନଙ୍କର ଶାରୀରିକ ଓ ମାନସିକ ଶକ୍ତି ଯଥେଷ୍ଟ ସହନଶୀଳ ହୋଇଥାଏ। ନିଜର କାମକୁ ଧୀରେ ଧୀରେ ଆଗେଇ ନିଅନ୍ତି। ଶାନ୍ତିପୂର୍ଣ୍ଣ ଜୀବନ ବିତାଇବା ସହିତ ବାରମ୍ବାର ପରିବର୍ତ୍ତନକୁ ବୃଷ ରାଶିର ଲୋକମାନେ ପସନ୍ଦ କରନ୍ତି ନାହିଁ। ଅକସ୍ମାତ ପରିବର୍ତ୍ତନର ମୁହଁରେ ପଡ଼ିଲେ ଚିନ୍ତା ଓ ଅଶାନ୍ତିରେ ରୁହନ୍ତି। ପରିବର୍ତ୍ତନଶୀଳ ଓ ବିରୋଧାଭାସ ସହିତ ଲଢ଼ିବା ବୃଷ ଜାତକର ବ୍ୟକ୍ତିଙ୍କ ପାଇଁ କଠିନ ହୁଏ। ଅଧିକାଂଶ ସମୟ କଠିନତାକୁ ସାମ୍ନା କରନ୍ତି। ଅତ୍ୟନ୍ତ ସାମାଜିକ ମାନସିକତାର ହେବା ସହ ମିତ୍ରଜନ ତଥା ସାଥୀ ପଡ଼ୋଶୀଙ୍କ ପ୍ରତି ସହନଶୀଳ ହୋଇଥାନ୍ତି। ସୁଖ ଓ ବିଳାସରେ ଜୀବନ ବିତାଇବାକୁ ପସନ୍ଦ କରିଥାନ୍ତି। ସୌନ୍ଦର୍ଯ୍ୟ, କଳା ଓ ସଙ୍ଗୀତ ପ୍ରତି ଏମାନଙ୍କର ଗଭୀର ଅନୁରାଗ ଥାଏ। ଏମାନେ ସୁନ୍ଦର ବାତାବରଣରେ ରହିବା ଓ ବାହାରେ ବୁଲିବାର ଯଥେଷ୍ଟ ରୁଚି ରଖିଥାନ୍ତି। କଳାତ୍ମକ ସାଜସଜାରେ ଯଥେଷ୍ଟ ଦକ୍ଷତା ବୃଷରାଶି ଲୋକମାନଙ୍କର ରହିଥାଏ। ଜୀବନର ଅବସର ସମୟରେ ନାଟ୍ୟମଞ୍ଚ ଉପରେ କୌଣସି ନା କୌଣସି ଭୂମିକାରେ ସେମାନେ ସଫଳତାର ପରାକାଷ୍ଠା ପ୍ରଦର୍ଶନ କରନ୍ତି। ସଫଳ କଳାକାର, ସଙ୍ଗୀତଜ୍ଞ ଓ ଅଧିକ ବୃଷରାଶିରେ ହୋଇଥାନ୍ତି। ବୃଷଜାତକ ବ୍ୟକ୍ତିବିଶେଷଙ୍କର ପ୍ରେମୀ ସ୍ୱଭାବ ଅଟେ। ଏମାନଙ୍କର ଅଧିକାର ଭାବନାକୁ ଜନ୍ମ ଦେଇଥାଏ। ଏଥିରେ ଈର୍ଷା ଓ ଦ୍ୱେଷର ଭାବନା ମଧ୍ୟ ଜନ୍ମ ନିଏ। ଏହା ପଛରେ କୌଣସି ଯୁକ୍ତିସଙ୍ଗତ କାରଣ ନଥାଏ। ନିଜର ପ୍ରେମ ପାତ୍ର ପ୍ରତି ଅଧିକରୁ ଅଧିକ ବଳିଦାନ କରିଥାନ୍ତି, କିନ୍ତୁ ଘୃଣା ଆସିଲେ ଜୀବନ ଭରି କ୍ଷମା ଦିଅନ୍ତି ନାହିଁ। ସହାନୁଭୂତି ଓ ଦୟା ଦେଖାଇବାର ସୁବିଧାରୁ ଅଧିକାଂଶ ଲୋକ ସେମାନଙ୍କର କମଜୋରିରୁ ଫାଇଦା ଉଠାଇଥାନ୍ତି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଯଥାର୍ଥବାଦୀ ହୋଇଥାନ୍ତି ଓ ଆଦର୍ଶରେ ବିଶ୍ୱାସ ରଖନ୍ତି ନାହିଁ। ଅର୍ଥ ରୋଜଗାର ଓ ବ୍ୟବସାୟିକ ମାର୍ଗରେ ଆଦର୍ଶକୁ ମାଧ୍ୟମ କରିଥାନ୍ତି। ନିଜର ପ୍ରିୟ ପାତ୍ରମାନଙ୍କ ପାଇଁ ଆର୍ଥିକ ସହାୟତାର ହାତ ବଢ଼ାଇଥାନ୍ତି। ସମୟେ ସମୟେ ଏଥିରୁ ତିକ୍ତ ଅନୁଭୂତି ସେମାନଙ୍କୁ ମିଳିଥାଏ। ବୃଷ ରାଶିର ବ୍ୟକ୍ତିବିଶେଷ ଉତ୍ତମ ସରକାରୀ କର୍ମଚାରୀ, ସେନା, ନୌସେନା କର୍ମଚାରୀ, ଉଚ୍ଚପଦସ୍ଥ ଅଧିକାରୀ, ଉତ୍ତମ ନର୍ସ ଓ ଡାକ୍ତର ହୋଇଥାନ୍ତି। ବହୁତ ବ୍ୟବସାୟିକ ଯୋଗ୍ୟତା ଓ ସଂଗଠନ ଶକ୍ତିର ଅଧିକାରୀ ହେବା ବୃଷ ରାଶିର ଲୋକମାନଙ୍କ ପାଖରେ ଅଧିକ ଲକ୍ଷଣ ଦେଖାଯାଇଥାଏ। ସେମାନେ ସେହିଭଳି ବ୍ୟବସାୟକୁ ଆପଣାଇଥାନ୍ତି ଯେଉଁଠାରେ ଉପଯୋଗିତା ପ୍ରମୁଖ ଭାବେ ଗ୍ରହଣ କରିଥାଏ, କିନ୍ତୁ ଏମାନଙ୍କର କଳା ପ୍ରେମ ଏଥିରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ପ୍ରସାଧନ ସାମଗ୍ରୀ ବା କସ୍ମେଟିକ୍, ଡ୍ରେସ୍ ଆଣ୍ଡ ଗାର୍ମେଣ୍ଟସ୍, ବିଳାସପୂର୍ଣ୍ଣ ପଦାର୍ଥ ବିକ୍ରେତା, ସାହୁକାର, ଡେକୋରେଟର, ଚାଷୀ, ଅଭିନେତା, ଫିଲ୍ମ ନିର୍ମାତା, tailor, designer, painter, insurance agent, ପରିବହନ ଅଧିକାରୀ, ଦୁଗ୍ଧ ଓ ଜାତ ପଦାର୍ଥ ବିକ୍ରେତା, income tax authority, sales tax officer ଇତ୍ୟାଦି କର୍ମଧନ୍ଦାରେ ବୃଷ ରାଶିର ଲୋକମାନେ ଅଗ୍ରଣୀ ହୋଇଥାନ୍ତି। ଜୁଆ ଖେଳ ଓ ସଟ୍ଟାବାଜିରେ ମଧ୍ୟ କିଛି ନା କିଛି ଲକ୍ଷଣ ଦେଖାଇବା ଦ୍ୱାରା ଏମାନେ ବହୁତ ହାନିକୁ ସାମ୍ନା କରିଥାନ୍ତି। ବୃଷରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ନିଷ୍ଠାବାନ ମିତ୍ର ଅଟନ୍ତି। ନିଜର ଜୀବନସାଥୀ ଚୟନ କରିବା ସମୟରେ ଯଥେଷ୍ଟ ବାଛ ବିଚାର ଓ ସତର୍କତା ଅବଲମ୍ବନ କରିଥାନ୍ତି। ଥରେ ନିର୍ଣ୍ଣୟ କରିବାର ସାହସ ଆସିଗଲେ ସେମାନେ ପଛକୁ ଫେରନ୍ତି ନାହିଁ। ପ୍ରେମ ଜାଲରେ ଫସିବା ସହିତ ନିଜକୁ ଶେଷ ପର୍ଯ୍ୟନ୍ତ ପ୍ରେମପାତ୍ର ପ୍ରତି ସମର୍ଥିତ ହୋଇ ରୁହନ୍ତି। ଖୁବ୍ କମ୍ ବୟସରୁ ବୃଷରାଶିର ବ୍ୟକ୍ତିବିଶେଷମାନେ ଠାରେ ଯୌବନର ଲକ୍ଷଣ ପ୍ରକାଶ ପାଇଥାଏ। ବେଳେବେଳେ ଶୀଘ୍ର ବିବାହ କରିଥାନ୍ତି, କିନ୍ତୁ ଏହା ଦାମ୍ପତ୍ୟ ଜୀବନରେ ଘାତକ ହେବା ସହିତ ଏକାଧିକ ବିବାହର ଲକ୍ଷଣ ଦେଖାଏ। ବୃଷ ରାଶିର ସ୍ୱାମୀ ବା ପତିମାନେ ଛାଡ଼ପତ୍ର ଭଳି ସମସ୍ୟାକୁ ସହଜରେ ସ୍ୱୀକାର ଓ ଗ୍ରହଣ କରିପାରନ୍ତି ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ଏମାନେ ଦାମ୍ପତ୍ୟ ଜୀବନକୁ ସଜାଡ଼ିବାକୁ ତତ୍ପର ରହିଥାନ୍ତି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ନିଜର ପିଲାପିଲିଙ୍କ ପ୍ରତି ଯଥେଷ୍ଟ ମମତା ଓ ଭୂମିକା ରହିଥାଏ। ଏମାନେ ପ୍ରାୟତଃ ଏକାଧିକ ସନ୍ତାନର ପିତାମାତା ହେଇଥାନ୍ତି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ମୋଟା ଓ ପୃଥୁଳକାୟ ହୁଅନ୍ତି, କମ୍ ଉଚ୍ଚତା ବିଶିଷ୍ଟ ହୁଅନ୍ତି। ଯଥେଷ୍ଟ ପ୍ରତିରୋଧକ ଶକ୍ତିର ଅଧିକାରୀ ହେବା ସହିତ ଯାନ୍ତ୍ରିକ ଓ ଶ୍ରମସାଧ୍ୟ କାର୍ଯ୍ୟ କରିବାକୁ ପସନ୍ଦ କରିଥାନ୍ତି। ଦୁର୍ବଳତା ଓ ଶାରୀରିକ ଅକ୍ଷମତା ପାଖରେ ଏମାନେ ହାର ମାନନ୍ତି ନାହିଁ।
ଆଳସ୍ୟତା ଓ ଆତ୍ମବିଳାସ ଏମାନଙ୍କ ପାଖରେ ମୁଖ୍ୟ ଶତ୍ରୁ ଅଟନ୍ତି। ବେମାର ହେବା ସମୟରେ ଏମାନଙ୍କ ପାଖରେ କୌଣସି ମେଡ଼ିସିନ କିମ୍ବା ଚିକିତ୍ସା କିଛି କାମ ଦିଏ ନାହିଁ। ସ୍ୱାସ୍ଥ୍ୟାବସ୍ଥା ପୂର୍ବାବସ୍ଥାକୁ ଫେରିବା ଅଧିକା ସମୟ ଲାଗିଯାଏ। ଟନସିଲ୍, ଡିପଥେରିଆ, ପାୟୋରିଆ, ଗଳା ଓ ଗର୍ଦ୍ଦନ ରୋଗର ଶିକାର ଅଧିକ ବୃଷ ରାଶିର ଲୋକମାନଙ୍କ ପାଖରେ ହୋଇଥାଏ। କାନ୍ଧ, ନାକ, କାନ, ଆଖି ଓ ଗୁପ୍ତାଙ୍ଗ ରୋଗର ଶିକାର ହେବା ବୃଷ ରାଶିର ଲୋକମାନଙ୍କ ପାଖରେ ଅଧିକ ଦେଖାଯାଇଥାଏ। ବୃଷ ରାଶିର ଲୋକମାନେ ଅଧିକ ବିଚାରବନ୍ତ ହୋଇଥାନ୍ତି। ବୃଷ ରାଶିର ଲୋକମାନେ ପ୍ରାୟତଃ ଖାଦ୍ୟ ଲୋଭୀ ଓ ଅଧିକ କାମ ଶକ୍ତିର ଅଧିକାରୀ ହୋଇଥାନ୍ତି। ବୃଷ ରାଶି ଦକ୍ଷିଣ ଦିଗର ଅଧିକାରୀ। ଏହାର ଅଧିକାରୀ ଶୁକ୍ର ଗ୍ରହ ହେବା ସହିତ ଏହାର ମୂଳାଙ୍କ 6 ହୋଇଥାଏ। ଏ 6 ଅଙ୍କଟି କଳାତ୍ମକ ଅଭିବ୍ୟକ୍ତିର ଲକ୍ଷଣ ଅଟେ। ଶୁକ୍ରବାର ଓ ଅଙ୍କ 6 ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ମୁଖ୍ୟ ପ୍ରତିନିଧି ଓ ଶୁଭଙ୍କାରୀ ଅଟେ। ନମସ୍କାର, ମୁଁ ଏତିକି ରହୁଛି। ଆଗାମୀ କାର୍ଯ୍ୟକ୍ରମରେ ମିଥୁନ ରାଶି ବିଷୟରେ ଆଲୋଚନା କରିବି।